ଜୟ ଜଗନ୍ନାଥ ସମସ୍ତଙ୍କୁ। ଆପଣ ସମସ୍ତେ କେମିତି ଅଛନ୍ତି? ଆଉ ମଜା କଥା ଏଠି ହେଉଛି, ମୁଁ ଭିଡ଼ିଓ ଅଲରେଡ଼ି ଷ୍ଟାର୍ଟ କରିସାରିଥିଲି, କିନ୍ତୁ ମୁଁ କହୁଥିଲି, କିନ୍ତୁ ଏଇଠି ଅନ୍ କରିବାକୁ ଭୁଲି ଯାଇଥିଲି। ତ ମୁଁ ଆଉ ଥରେ କହୁଛି, ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ଆପଣ ସମସ୍ତଙ୍କୁ, ଯିଏ ବି କରୁଛନ୍ତି ଶ୍ରାବଣ ମାସ, ତ ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ବହୁତ ଭଲରେ ଯାଉ। ଆଉ ଆପଣମାନେ ଯଦି କେଉଁଠି ପାଣି ଫାଣି ନେଇକି ଯାଉଛନ୍ତି, ଦେଖିକି ଯାଆନ୍ତୁ, ଭଲରେ ଯାଆନ୍ତୁ, ସମସ୍ତେ ଭଲରେ ରୁହନ୍ତୁ। ତ ଆମ ଘରେ ତ ସେମିତି କିଛି ଯାଆନ୍ତିନି, ବାକି ବହୁତ ମାନନ୍ତି କିଛି, ମାନେ ମାସଟା ସାରା ଆଇଁଷ, ପିଆଜ ରସୁଣ କିଛି ବି ଖାଆନ୍ତିନି। ତ ଆଜି ହେଉଛି ଏମିତିରେ ବି ସୋମବାର ଥିଲା, ଏମିତିରେ ବି ଆମେ କିଛି ଖାଆନ୍ତିନି, ପୁଣି ଶ୍ରାବଣ ମାସର ପ୍ରଥମ ସୋମବାର ତ କିଛି ଖାଇବନି। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ଆଜି ଆମର କ'ଣ ଖାଇବା ହେଉଛି। ତା ସହିତ ଆଜି ପ୍ରବଳ ବର୍ଷା ହେଉଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଲଘୁଚାପ ହେଇଛି, ପ୍ରବଳ ଛାଡ଼ୁନି, ପୁରା କଣ୍ଟିନ୍ୟୁଅସଲି ଚାଲିଛି। ଆପଣମାନଙ୍କୁ ଶୁଭୁଥିବ କି ନାହିଁ, ଫିର୍ ବି ମୁଁ ଟ୍ରାଏ କରିଛି ଦେଖେଇବାକୁ। ତ ଚାଲନ୍ତୁ ଦେଖିବା କ'ଣ ଖାଇବା ହେଉଛି। ମୋର ସାଉଣ୍ଡ ଆପଣମାନଙ୍କୁ ଶୁଭୁଛି କି ନାହିଁ ମୁଁ କହିପାରିବିନି। ଦେହ ଟିକେ ଖରାପ ଥିଲା, ଏମିତି ତଣ୍ଟି ବସିଯାଇଛି। ତା ସହିତ ମେଘ ଏତେ ଜୋରରେ ହେଉଛି। ପୋଟଳ କାଟିକି ରଖିଛି, ପୋଟଳ ଦହିରେ ଗୋଟେ ଆଇଟମ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଆଗକୁ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଦେଖିବା ପାଇଁ ସେ ନୂଆ ଆଇଟମ୍ଟି।